ତୁମେ ବେଖାତିର କରିବ? ମହିଳା ମୋର୍ଚ୍ଚା ଏଠି ବସିଛନ୍ତି, ବିଡ଼ିଓ ମହାଶୟ ତାଙ୍କୁ ବିଟ୍ରେ କରିକି ଏଠୁ ଲୁଚିକି ପଳାଉଛନ୍ତି। ଏ ଅନ୍ୟାୟକୁ ଆଜ୍ଞା ବରଦାସ୍ତ କରିଦିଆଯିବନି। ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନିଆଯିବ।
ଧାରଣାରେ ବସିବାର କାରଣ, ଦୀର୍ଘ 2 ମାସ ପାଖାପାଖି ହେଇଯିବ, ରାଧାପା ଆମର ମହିଳା ମୋର୍ଚ୍ଚା, ବ୍ରହ୍ମପୁରର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛନ୍ତି ଏବଂ ବିଏଲ୍ଏଫ୍ର ସେକ୍ରେଟାରୀ ମଧ୍ୟ ଥିଲେ ମିଶନ ଶକ୍ତିର। ତାଙ୍କୁ 2 ମାସ ହେବ ତାଙ୍କୁ ଟର୍ଚର କରିକି ତାକୁ 2 ମାସ ହେଲା ବାହାର କରିଦିଅନ୍ତି। ସେକ୍ରେଟାରୀ ବାହାର କରିକି ତାଙ୍କୁ ଗୋଟେ ଇସିରେ ପୋଷ୍ଟରେ ଦେଇଛନ୍ତି, ଯାହାଫଳରେ କି ଏଇଟା ବହୁତ ଅନ୍ୟାୟ। ଆମେ ତାଙ୍କୁ ବିଡ଼ିଓ ପାଖକୁ ଆସିଥିଲୁ ଯଦି ପଚାରିବାକୁ, ଆଜ୍ଞା କାହିଁକି ତାଙ୍କୁ କଢ଼ା କାଢ଼ି ଯାଇଛି? ନା ଅସାଧାରଣ ବ୍ୟବହାର କଲେ। କେଉଁ ଲୋକକୁ ବ୍ୟବହାର କଲେ? ଯେଉଁ ଲୋକକୁ ଅସାଧାରଣ ବ୍ୟବହାର କଲେ, ସେ ଲୋକକୁ ସେକ୍ରେଟାରୀ ପୋଷ୍ଟ ଦିଆଗଲା ଏବଂ ଏଙ୍କୁ ବାହାର କରିକି ଇସି ପୋଷ୍ଟ। ତାମାନେ ୟାଙ୍କ ପାଇଁ ଗୋଟେ ସୁପରିକଳ୍ପିତ ପ୍ଲାନ୍ ହେଇକି ୟାଙ୍କୁ କଢ଼ାଯାଇଛି। ୟାଙ୍କୁ ମାନସିକ ଟର୍ଚର କରୁଛନ୍ତି ତାଙ୍କୁ ଅତି ଅନ୍ୟାୟ ଭାବରେ ଏଇ ଜିନିଷ ହେଉଛି। ଆମେ ଆସିକି ବିଡ଼ିଓଙ୍କୁ ପଚାରିଲୁ। ବିଡ଼ିଓଙ୍କୁ ପଚାରିବା ଭିତରେ ଆମେ କହିଲୁ ତାଙ୍କୁ, ତାହେଲେ ବିପିସି ମ୍ୟାଡ଼ାମକୁ ଡାକନ୍ତୁ, ଆମେ ଯେହେତୁ ନା ଗୋଟେ ଲେଖା ଦିଅନ୍ତୁ, ଆପଣ ଗୋଟେ ଲେଖା ଦିଅନ୍ତୁ, ଆମେ ଏଇ କ'ଣ ପାଇଁ ତାକୁ ଆପଣ ଆସିଥିଲେ। ମୁଁ କହିଲି ଲେଖା ଲେଖି ନା, ଆମେ ତ ପବ୍ଲିକରେ ଆସିଛୁ, ସମସ୍ତେ ତାଙ୍କୁ ଡିମାଣ୍ଡ କରୁଛୁ ଆମେ, ତା କାରଣ ଆପଣ ତାଙ୍କୁ ଡାକନ୍ତୁ। ନା ସେ ନାହାନ୍ତି, ମିଟିଂ ଯାଇଛନ୍ତି। ଯେ କେଉଁ ମିଟିଂ ଯାଇଛନ୍ତି? ଆମେ ଶୁଣିଲା ବେଳକୁ ସେ ମିଶନ ଶକ୍ତି ଘରକୁ ଆସିଲା ବେଳକୁ ମିଶନ ଶକ୍ତି ତାଲା ପଡ଼ିଛି। ଆମେ ସେ ମ୍ୟାଡ଼ାମକୁ ଡାକି ନେଇଥାନ୍ତୁ ଯେ ତାଲା ପକେଇଛନ୍ତି, ଯେ ଏ ପବ୍ଲିକ ଜାଗାରେ ତାଲା ପକେଇରେ ଏତେ ଶୀଘ୍ର ମାନେ କ'ଣ? 10ଟା ବେଳେ, ଦିନ 10ଟା ବେଳେ ତାଲା ପଡ଼ିଛି କ'ଣ ପାଇଁ? ମୁଁ ଗୋଟେ ପୁଣି ବିଡ଼ିଓ ମ୍ୟାଡ଼ାମ୍ ପାଖକୁ ଗଲି। ବିଡ଼ିଓ ମ୍ୟାଡ଼ାମ୍ କହିଲେ, ରହ ମୁଁ କହିଦେଉଛି, ସେ ଖୋଲିବେ। ଦିନକୁ 3ଟା ବାଜିଲାଣି, ସେ ଖୋଲିବାକୁ ନାଁ ଗନ୍ଧ ନାହିଁ, ସେ ଏପର୍ଯ୍ୟନ୍ତ ଖୋଲିଲା। ଦାବି ରଖିଛୁ କେମିତି ପୁନଃନିଯୁକ୍ତି ପାଇବେ ଆମ ରାଧାମଣି ଜେନା। ତାଙ୍କର କୌଣସି ଭୁଲ ନାହିଁ। ଯଦି ତାହେଲେ ଦୁଇ ଜଣ ଯାକ ବାହାର କରିଥାନ୍ତେ, ତାହେଲେ ଜଣକୁ କାହିଁକି ଗୋଟେ ଉପରେ ୟା ପୋଷ୍ଟ ଦେଇଦେଲେ, ତାକୁ କାହିଁକି ତଳ ପୋଷ୍ଟ ଦେଇଦେଲେ? ଏଇଟା ଅତି ଅନ୍ୟାୟ କଥା। ତାପରେ ଆଉ ଗୋଟେ କଥା, ବିଡ଼ିଓ ମ୍ୟାଡ଼ାମ୍ ଯେତେବେଳେ ପଚାରିଲୁ, ବିଡ଼ିଓ ମ୍ୟାଡ଼ାମ୍ କହିଲେ ମୁଁ ତ ଜାଣିନି, ମୋତେ କାହିଁ ରାଧାବାପା ଆସି କହିଲେନି? ରାଧାବାପା ତାଙ୍କୁ କ'ଣ, ଜଣେ ଚୋରି କରିଛି, ପୁଣି ତାକୁ ଚୋର ପ୍ରମାଣିତ କଲେ, ପୁଣି ସେ ଯିବ ତୁମକୁ ଭଦ୍ରଲୋକ ଦେଖିବାକୁ? କାହିଁ ତାକୁ ନୋଟିସ୍ ପଠେଇଲନି ଯେ ରାଧାବାପା ଡକେଇଲନି, ରାଧାବାପା ଆପଣ ଆସନ୍ତୁ, ଆପଣ ଦୁଇ ଜଣଙ୍କର ସମାଧାନ ହେବ, କ'ଣ ହେଇଛି? ଏଇଟା କେଉଁ ରୁଲ୍ ରେଗୁଲେସନ୍ ଲେଖା ହେଇଛି ଏଇଟା ବାହାର କରିଦେବ ସାଙ୍ଗେ ସାଙ୍ଗେ? ଗୋଟେ ମନ ଇଚ୍ଛା 28 ତାରିଖରେ ଗଣ୍ଡଗୋଳ ହେଲା, 30 ତାରିଖ ଦିନ ଦାଖଲ, 4 ତାରିଖ ଦିନ ବାହାର କରିଦିଅ। ଏଇଟା ଗୋଟେ ସୁପରିକଳ୍ପିତ ପ୍ଲାନ୍ ହେଇଛି। ଏଇଟା ଆମେ ଦାବି ରଖୁଛୁ ତାକୁ ପୁନଃ ନିଯୁକ୍ତି ଦେବା ପାଇଁ, ନହେଲେ ଆମେ ଯାହା ନ୍ୟାୟ ଆମେ ରାଜରାସ୍ତା ଓହ୍ଲେଇବୁ। ଆମେ ବସିଛୁ ଆଜି ଧାରଣାରେ।
ମୋତେ ଜୋର ଜବରଦସ୍ତି ମୋତେ ଅନ୍ୟାୟ କରିକି ବାହାର କରିଛନ୍ତି। ଆମେ ଦୁଇ ଜଣ ଯୁକ୍ତିତର୍କ ହେଲୁ, କୁମୁସର ସନ୍ଧ୍ୟାରାଣୀ ସ୍ୱାଇଁ ଆଉ ମୁଁ। କିନ୍ତୁ ସନ୍ଧ୍ୟାରାଣୀ କ୍ୟାସିୟର ଥିଲାବେଳେ ତାଙ୍କୁ ସମ୍ପାଦିକା ପଦକୁ ନିଆଗଲା, କିନ୍ତୁ ମୋତେ ସମ୍ପାଦିକାରୁ କୌଣସି ନୋଟିସ୍ ନ ଦେଇ ମୋତେ ସମ୍ପାଦିକାରୁ ଇସିକି ଗୋଟେ ରେଜୁଲେସନ୍ କରିଦେଲେ ଇସି। ମୁଁ ସେଇ କାରଣଟା ପଚାରିବାରୁ ନା ଡାଇରିଆ ପଇସା, ଡାଇରିଆ ପଇସା 7ଟାର ଆମର ଆସିଥିଲା ରେଭିନ୍ୟୁ ଭିଲେଜର। 7ଟାରୁ 6ଟା ରେଭିନ୍ୟୁ ଭିଲେଜ ମୁଁ ଡକୁମେଣ୍ଟ ଦେଇଥିଲି, ଆଉ ଗୋଟେ ଏକ୍ସଟ୍ରା ଛାଡ଼ିଥିଲେ। ସେ ପଇସାଟାକୁ ମାଗିବା ଦ୍ୱାରା ମୁଁ ତାଙ୍କୁ ଦେବାକୁ କହିଲି, ସେ କହିଲେ ନାଇଁ, ଯେତେବେଳେ ଦରକାର ହେବ ଆମେ ତୋଠୁ ମାଗିକି ନେବୁ। ଯେ ସବୁ ରେଭିନ୍ୟୁ ଭିଲେଜ ୱାଇଜ୍ 200 ଟଙ୍କା ଲେଖେ ବିପିସି ନେଇଛନ୍ତି ସବୁ ପଞ୍ଚାୟତରୁ 200 ଟଙ୍କା ଲେଖେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜ ୱାଇଜ୍। ଯାହା ଆମେ ତାକୁ ପ୍ରତିବାଦ କରିବାରୁ ସେ ଆମକୁ ମୋତେ ବିଏଲ୍ଏଫ୍ ର ବିଏଲ୍ଏଫ୍ ମେମ୍ବରମାନଙ୍କୁ ଉସ୍କାଇକି ଜୋର ଜବରଦସ୍ତି କରିକି ମୋ ବିରୁଦ୍ଧରେ ଦସ୍ତଖତ ନେଇକି ମୋତେ ବାହାର କରିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।